ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କିଛି ଏପରି ଚମତ୍କାର ଘଟଣା ବିଷୟରେ ଜାଣିବା ଯାହା କେଦାରନାଥରେ ମହାବାତ୍ୟା ସମୟରେ ହୋଇଥିଲା। ଆପଣ ଏହା ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। 2013 ମସିହାରେ କେଦାରନାଥ ଘାଟିରେ ମନ୍ଦାକିନୀ ନଦୀରେ ଆସିଥିବା ମହାବାତ୍ୟା ଏମିତି ରୂପ ନେଇଥିଲା ଯେ ଅଳ୍ପ ସମୟ ମଧ୍ୟରେ ସବୁକିଛି ବିନାଶ ହୋଇଯାଇଥିଲା। ମନ୍ଦାକିନୀ ନଦୀର ରୂପ ଏପରି ଥିଲା ଯେପରି ସେ ନିଜ ପାଣିରେ ସବୁକିଛି ଭସାଇ ନେବ। କିନ୍ତୁ ମହାଦେବ ଶିବଙ୍କଠାରୁ ବଡ଼ ଆଉ କିଛି ଏ ସୃଷ୍ଟିରେ ନାହିଁ। ଆଉ ଏହାର ପ୍ରତ୍ୟକ୍ଷ ପ୍ରମାଣ କେଦାରନାଥର ମହାବାତ୍ୟା ସମୟରେ ମିଳିଛି। ପ୍ରଥମ ଚମତ୍କାର ହେଲା ଯେତେବେଳେ ମନ୍ଦାକିନୀ ନଦୀ ନିଜ ପାଣିରେ ସବୁକିଛି ଭସାଇ ନେଉଥିଲା ଓ କେଦାରନାଥ ମନ୍ଦିର ଉପରେ ବାରମ୍ବାର ଜୋର ପକାଉଥିଲା, ସେତେବେଳେ ଏପରି ଲାଗୁଥିଲା କି ଏହି ଭୟଙ୍କର ବାତ୍ୟାରେ କେଦାରନାଥ ମନ୍ଦିର ଅଧିକ ସମୟ ଠିଆ ହୋଇ ରହିପାରିବ ନାହିଁ। ସେତେବେଳେ ଭଗବାନ ଶିବ ପ୍ରଥମ ଚମତ୍କାର ଦେଖାଇଥିଲେ। ନଦୀ ମଝିରୁ ଗୋଟିଏ ବଡ଼ ପଥର ଆଶ୍ଚର୍ଯ୍ୟଜନକ ଭାବରେ ଆସି କେଦାରନାଥ ମନ୍ଦିର ଆଗରେ ରହିଯାଇଥିଲା, ଯାହାଫଳରେ ମନ୍ଦାକିନୀର ମହାବାତ୍ୟାର ଧାରାରେ ମନ୍ଦିରର କିଛି କ୍ଷତି ହୋଇପାରିନଥିଲା। ଏମିତିରେ ବି ଲୋକ ମାନନ୍ତି ଯେ ଭଗବାନ ଶିବ ସ୍ୱୟଂ ସେହି ପଥର ରୂପରେ ପ୍ରକଟ ହୋଇ ମନ୍ଦାକିନୀର ଅହଙ୍କାର ଭାଙ୍ଗିଥିଲେ। ଆଜି ବି କେଦାରନାଥକୁ ଆସୁଥିବା ଲୋକମାନେ ସେହି ପଥରକୁ ଭୀମଶିଳା ରୂପେ ପୂଜା କରିଥାନ୍ତି। ଦ୍ୱିତୀୟ ଚମତ୍କାର, ଭଗବାନ ଶିବଙ୍କର ବାହନ ତଥା ତାଙ୍କର ପ୍ରମୁଖ ଗଣ ମଧ୍ୟରୁ ଜଣେ ହେଉଛନ୍ତି ନନ୍ଦୀ ମହାରାଜ। କେଦାରନାଥ ମନ୍ଦିରର ଦ୍ୱାର ସାମ୍ନାରେ ନନ୍ଦୀ ମହାରାଜଙ୍କର ପ୍ରତିମା ଆଜି ବି ସେହିଭଳି ଅଛି ଯେଭଳି ପ୍ରଳୟ ପୂର୍ବରୁ ଥିଲା। ସେହି ଭୟଙ୍କର ବାତ୍ୟାରେ ସବୁ ଭସେଇ ନେଉଥିବା ମନ୍ଦାକିନୀ ନନ୍ଦୀ ମହାରାଜଙ୍କୁ ତାଙ୍କ ସ୍ଥାନରୁ ହଲାଇବା ତ ବହୁତ ଦୂରର କଥା, ତାଙ୍କ ମୂର୍ତ୍ତିର କିଛି ବି କ୍ଷତି କରିପାରିନଥିଲା। କେଦାରନାଥ ସ୍ଥାନର ଗୋଟିଏ ମାନ୍ୟତା ରହିଛି କି ଶରତ ଋତୁ ସମୟରେ ଏହି ସ୍ଥାନ 6 ମାସ ପାଇଁ ବନ୍ଦ ରହିଥାଏ। ସେହି ସମୟରେ ଦେବୀ ଦେବତାମାନେ ଏହି ମନ୍ଦିରର ପୂଜା ଅର୍ଚ୍ଚନା କରିଥାନ୍ତି ଆଉ ମନ୍ଦିର ଭିତରୁ ଘଣ୍ଟି ବାଜିବାର ଶବ୍ଦ ଶୁଣାଯାଇଥାଏ। ଯେତେବେଳେ ମନ୍ଦିର ଖୋଲାଯାଏ, ସେତେବେଳେ ମନ୍ଦିର ଭିତରେ ଦୀପ ଜଳିବାର ମଧ୍ୟ ଦେଖାଯାଇଥାଏ। ଏହିଭଳି ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଏଠାରେ ଦେଖିବାକୁ ମିଳେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।